ଶ୍ରାବଣର ପ୍ରଥମ ସୋମବାରରେ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇଛି ପୂର୍ବ ଭାରତର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର। ହଜାର ହଜାର କାଉଡ଼ିଆ ଭକ୍ତ କାନ୍ଧରେ ଜଳଭାର ନେଇ ବାବାଙ୍କ ପୀଠରେ ପହଞ୍ଚି ଜଳାଭିଷେକ କରିଛନ୍ତି। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ଥିବା ଏହି ପବିତ୍ର ପୀଠରେ ଆଜି ପାହାନ୍ତାରୁ ଲାଗି ରହିଛି ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ। ଚୈତ୍ର ଚଡ଼କ ପର୍ବ ପରେ ଶ୍ରାବଣ ମାସର କାଉଡ଼ିଆ ଯାତ୍ରା ଏହି ପୀଠର ଅନ୍ୟତମ ପ୍ରମୁଖ ଧାର୍ମିକ ପରମ୍ପରା। ଓଡ଼ିଶା, ପଶ୍ଚିମବଙ୍ଗ, ବିହାର ଓ ଝାଡ଼ଖଣ୍ଡ ସମେତ ବିଭିନ୍ନ ରାଜ୍ୟରୁ ଆସିଥିବା ଭକ୍ତମାନେ ନଦୀ, ସମୁଦ୍ର ଓ ଅନ୍ୟାନ୍ୟ ପବିତ୍ର ଜଳାଶୟରୁ ଜଳ ସଂଗ୍ରହ କରି ବାବାଙ୍କ ପୀଠରେ ଜଳାଭିଷେକ କରିଛନ୍ତି। ବାବା ଚନ୍ଦନେଶ୍ୱରଙ୍କ ପୀଠରେ ଜଳାଭିଷେକ କଲେ କୋଟି ଜନ୍ମର ପୁଣ୍ୟ ଲାଭ ହୁଏ ବୋଲି ଭକ୍ତମାନଙ୍କର ଅତୁଟ ବିଶ୍ୱାସ ରହିଛି। ସେଥିପାଇଁ ପ୍ରତିକୂଳ ପାଗ ସତ୍ତ୍ୱେ ମଧ୍ୟ ଭକ୍ତଙ୍କ ସୁଅ ଛୁଟିଛି ଏହି ପବିତ୍ର ଶୈବପୀଠକୁ। ମନ୍ଦିରର ସେବାୟତ ଓ ପୂଜକମାନେ ସୁଚାରୁ ଭାବେ ପୂଜାନୀତି ସମ୍ପନ୍ନ କରିଥିବା ବେଳେ ଭକ୍ତଙ୍କ ସୁବିଧା ଓ ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ବନ୍ଦୋବସ୍ତ କରାଯାଇଛି। ଭୋଗରାଇରୁ ନିମାଇଚରଣ ପାତ୍ରଙ୍କ ରିପୋର୍ଟ, @FreeToSpeak.in।